ପାକିସ୍ତାନର ଡଙ୍ଗାରୁ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର ସହିତ ୩୦୦ କୋଟିର ନିଶାଦ୍ରବ୍ୟ। ଏକ ବଡ଼ ବିପଦକୁ ଟାଳିବା ସହିତ ନିଶା କାରବାର ନେଟୱାର୍କକୁ ପଣ୍ଡ କରିଥିବା ଭାରତୀୟ ସୁରକ୍ଷାକର୍ମୀ ସେମାନଙ୍କର ପ୍ରଶଂସା ହେଉଛି। ଗୁଜରାଟରେ ଭାରତୀୟ ଜଳରାଶିରେ ବୁଲୁଥିବା ପାକିସ୍ତାନର ଗୋଟିଏ ମାଛଧରା ଡଙ୍ଗାକୁ ଜବତ କରିଛନ୍ତି ସୁରକ୍ଷାକର୍ମୀ। ଡଙ୍ଗାକୁ ମିଳିଛି, ଏ ଡଙ୍ଗାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ ୪୦ କେଜିରୁ ଉର୍ଦ୍ଧ୍ୱ ନିଶାଦ୍ରବ୍ୟ ମିଳିଛି। ନିଶାଦ୍ରବ୍ୟ ଯେଉଁ ଜବତ ହେଇଛି ତାର ଦାମ ୩୦୦ କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଡଙ୍ଗାରେ ଥିବା ୧୦ ଜଣ ପାକିସ୍ତାନର ଯେଉଁ ଅଧିବାସୀ ରହିଛନ୍ତି ସେମାନଙ୍କୁ ସୁରକ୍ଷାକର୍ମୀମାନେ ଗିରଫ କରିଛନ୍ତି। ତଟରକ୍ଷୀ ବାହିନୀ ଡଙ୍ଗା ସହିତ ପାକିସ୍ତାନ ନାଗରିକମାନଙ୍କୁ ଗିରଫ କରି ଗୁଜରାଟ ଉପକୂଳ ଓଖାକୁ ଆଣିଛି। ଏ ସମ୍ପର୍କରେ ଭାରତୀୟ ତଟରକ୍ଷୀ ବାହିନୀ ଟ୍ୱିଟ୍ କରିବା ସହିତ ପୁରା ଅପରେସନରେ ଗୁଜରାଟର ଆତଙ୍କବାଦ ନିରୋଧ ସ୍କ୍ୱାଡ୍ ଏଟିଏସ୍ର ସକ୍ରିୟ ଭୂମିକା ଥିବା ଗ୍ରହଣ କରିଛି। ଗୁଜରାଟ ଏଟିଏସ୍ର ଗୁଇନ୍ଦା ସୂଚନା ଆଧାରରେ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଗତ ୨୫ ଆଉ ୨୬ ମଧ୍ୟରାତିରେ ଆରବ ସାଗରରେ ଏକ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ କୋଷ୍ଟଗାର୍ଡର ପ୍ରହରା ଜାହାଜ ଆଇସିଜିଏସ୍ ଅରିଜୟକୁ ନିୟୋଜିତ କରାଯାଇଥିଲା। ଜବତ ହୋଇଥିବା ବୋଟ୍ର ନାମ ଅଲ୍ ସୋହେଲ। ମାଛଧରା ବୋଟ୍ରେ ତାହା ଡ୍ରଗ୍ସ ଚୋରାଚାଲାଣ କରୁଥିବା ଜଣାପଡ଼ିଛି। ଏନେଇ ଗିରଫ ବ୍ୟକ୍ତିମାନଙ୍କୁ ଅଧିକ ପଚରାଉଚରା ଜାରି ରହିଛି।